ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନା ହତ୍ୟାକାଣ୍ଡର ରହସ୍ୟ ଫିଟିବାକୁ ଯାଉଛି। ଗୋଟିଏ ଫୋନ୍ କଲ୍ ଏହି ହତ୍ୟାକାଣ୍ଡର ଗୁମର ଖୋଲି ଦେଇପାରେ ବୋଲି ସୂଚନା ମିଳିଛି। ଗୁଳିକାଣ୍ଡ ଦିନ ଜଣେ ଯୁବକ ମୃତ ସୌମ୍ୟରଞ୍ଜନଙ୍କ ଭାଇ ସ୍ମୃତିକୁ ଯେଉଁ ଫୋନ୍ କଲ୍ କରିଥିଲେ, ସେ ଫୋନ୍ କଲ୍ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରେ।
କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁ ଜେନାଙ୍କୁ କିଏ ଗୁଳି କରି ହତ୍ୟା କରିଛି? ଜଣେ ଦକ୍ଷ ଟେନିସ୍ କ୍ରିକେଟର ଭାବରେ ତାଙ୍କର ବେଶ ପରିଚିତ ଥିବାବେଳେ ତାଙ୍କର ସେଭଳି କୌଣସି ଶତ୍ରୁତା ନଥିବା ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ଭୋଜିରୁ ବଚସା ଏବଂ ତାପରେ ଗୁଳିକାଣ୍ଡ ହୋଇଥିଲା ନା ଏହା ପଛରେ ଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର?
ସୌମ୍ୟରଞ୍ଜନଙ୍କ ହତ୍ୟା ରହସ୍ୟ ଖୋଲିବ ଫୋନ୍ କଲ୍। ଗୁଳିକାଣ୍ଡ ପରେ ସୌମ୍ୟଙ୍କ ଭାଇଙ୍କୁ ଆସିଥିଲା ଏକ କଲ୍। ସୌମ୍ୟଙ୍କ ଆକ୍ସିଡେଣ୍ଟ ହୋଇଥିବା ଯୁବକ ଜଣକ କହିଥିଲେ, କିନ୍ତୁ ପୋଲିସ ଆଗରେ ସେହି ଯୁବକ ଗୁଳିମାଡ଼ କଥା କହିଥିଲେ। କଲ୍ କରିଥିବା ଯୁବକଙ୍କର କଥାକୁ ନେଇ ଏବେ ବଢ଼ିଲା ସନ୍ଦେହ।
ଖବର ଆଜ୍ଞା, ମୁଁ କାମରେ ଥିଲି, କନ୍ଦରପୁରରେ ଥିଲି। ମୋତେ ଗୋଟେ ପିଲା ଉତ୍କଳ ପଶାୟତ ଆମ ସାହିର, ତା ନାଁ ହୁକୁ, ସେ ମୋତେ ଫୋନ୍ ମାଇଲା କି କହିଲା କି ଭାଇ ଆଉ ରିଙ୍କୁ ଭାଇର ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ତାକୁ କହିଲି କି ଠିକ୍ ଅଛି ହୁକୁ, ତୁ ମେଡ଼ିକାଲ ଯା, ମୁଁ ଯାଇ ପହଞ୍ଚୁଛି। ତାପରେ ତା 5 ମିନିଟ୍ ପରେ ତାକୁ ଫୋନ୍ ମାଇଲି, କହିଲା ଭାଇ ମୁଁ ମେଡ଼ିକାଲ ଯାଇନି, ମୁଁ କଲ୍ୟାଣ ନଗର ଅଛି, ମେଡ଼ିକାଲ ଯାଉଛି, ପହଞ୍ଚିକି ମୁଁ ଆପଣଙ୍କୁ ଫୋନ୍ ମାରୁଛି। ତାପରେ ମୋ ଭାଇ ଫୋନ୍କୁ ଫୋନ୍ ମାଇଲି, ଭାଇ ଫୋନ୍ ଉଠେଇଲା, ରିଙ୍ଗ ହେଲା, ଉଠେଇଲେନି କେହି। ମୁଁ ଭାବିଲି ବୋଧେ ଭାଇ ଆମ୍ବୁଲାନ୍ସ ଯାଇଛି କ'ଣ ହେଇଛି। ତାପରେ ପୁଣି ଆଉଥରେ ଫୋନ୍ ମାଇଲା ବେଳକୁ ସେ ହୁକୁ ଯିଏ ପିଲା, ଯିଏ ମୋତେ ତା ନମ୍ବରରୁ ଫୋନ୍ ମାରିଥିଲା, ସିଏ ଫୋନ୍ ଉଠେଇଲା। ତ ମୁଁ କହିଲି ତୁ କେମିତି ରିଙ୍କୁ ଭାଇ ନମ୍ବର ପାଇଲୁ? ନା ଭାଇ ଟିକେ ଟିକେ ରଖ, ମୁଁ କଲ୍ କରୁଛି। ତ ମୋ କହିବା କଥା, ଯଦି ଆଗରୁ କହୁଥିଲା ଆକ୍ସିଡେଣ୍ଟ, ତ ସାର୍ ମାନେ ଥାନା ସାର୍ଙ୍କ ଆଗରେ କେମିତି ପୁଣି କହିଲ ଗୁଳି ମାଡ଼ ହେଇଛି ବୋଲି? ସେଇ ଜିନିଷଟା ଆମକୁ ଟିକେ ସନ୍ଦେହ ହେଉଛି। ତାର ଟିକେ ସଠିକ୍ ତଦାରଖ କଲେ ଆମେ ଟିକେ।
ଗୁଳିକାଣ୍ଡ ପରେ ସୌମ୍ୟରଞ୍ଜନଙ୍କ ଭାଇ ସ୍ମୃତିରଞ୍ଜନଙ୍କୁ ଫୋନ୍ କରି ଦୁର୍ଘଟଣା କଥା କାହିଁକି କହିଥିଲେ ସମ୍ପୃକ୍ତ ଯୁବକ? ସୌମ୍ୟରଞ୍ଜନଙ୍କ ମୋବାଇଲ ଧରିଥିଲେ ମଧ୍ୟ ତାଙ୍କର ଭାଇ ସ୍ମୃତିଙ୍କୁ କାହିଁକି ସେ କଥା ଲୁଚାଇଥିଲେ ସେହି ଯୁବକ? ପୋଲିସ କହୁଛି ଯେ ସୌମ୍ୟରଞ୍ଜନ ଆଉ କିଛି ଯୁବକ ନୂଆପଡ଼ା ପ୍ରେସ୍ କଲୋନୀର ଏକ ପରିତ୍ୟକ୍ତ ଘରେ ଏକାଠି ହୋଇ ଭୋଜି କରୁଥିଲେ। ହଠାତ୍ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ସୌମ୍ୟରଞ୍ଜନଙ୍କ ଉପରକୁ ଗୁଳି ଚଳାଇଥିଲା। ସେଠାରେ ଥିବା ଅନ୍ୟ ଜଣେ ଯୁବକ ଓ ଆଉ କିଛି ଲୋକଙ୍କ ସହାୟତାରେ ସୌମ୍ୟଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡ ପଛରେ କ୍ରିକେଟ ଶତ୍ରୁତା ନା ଆଉ କିଛି କାରଣ ରହିଛି?
ଦାବି ଏଇଆ କରିବୁ ଯେ ଆମକୁ ନ୍ୟାୟ ମିଳୁ। ଆମେ ସମସ୍ତଙ୍କ ସେଇଟା ହିଁ ମାନେ ସାଇ ଭାଇ ଯେତିକି ଜଣ ଅଛନ୍ତି, ତାଙ୍କ ଘର ଲୋକ ବି ଆସିଛନ୍ତି, ଏଇଠି ସମସ୍ତେ ଅଛନ୍ତି। ଆମେ ସେଇଆ ଦାବି କରୁଛୁ ଯେ ନ୍ୟାୟ ମିଳୁ। ଆମେ ଯାହା ବି ହେଇଛି, ଆମେ କେହି କିଛି ବି ଜାଣି ବି ପାରୁନୁ ଯେ କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ଆମକୁ ଯିଏ ବି ଯାହା ବି ହେଇଛି, ଦୋଷୀକୁ ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ।
ଏଠି ଅସାମାଜିକ ବ୍ୟକ୍ତି, ଲେବର ଶ୍ରେଣୀୟ ଲୋକ, ଗୁପଚୁପ ବାଲା, ଦହିବରା ବାଲା, ଆଉ ତାପରେ ଆମର ଏଇଠି ଟୋକା ଟୋକାଳିଆ, ପାଉଡର ପାଟି, ଏସବୁ ଭାଙ୍ଗି ଭୁଙ୍ଗି ତାଙ୍କର ନିଶା କାରବାର, ଅସାମାଜିକ କାମ ପ୍ରାୟ ହେଉଛି। ପୋଲିସ ଆଜ୍ଞା ଯେତେବେଳେ ଆଉଛି ସେ ସବୁ ପଳାନ୍ତି। ପୋଲିସ ଆସିଲା ପରେ ପୁଣି ତାଙ୍କ ଖଟି ଚାଲେ ଏମିତି। ଆଉ ଆମେମାନେ ତ ବହୁତ ହଇରାଣ ହଉଛୁ ସେଇଥିପାଇଁ ଆଉ ଏଠି ଆଉ।
ଦୀର୍ଘ ଦିନର ନୀରବତା ପରେ କଟକ ସହରରେ ସଂଗଠିତ ହୋଇଛି ହତ୍ୟାକାଣ୍ଡ। ଏହି ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା କରି ଖିଅ ଖୋଜି ବାହାର କରିବାକୁ ପ୍ରୟାସ କରୁଛି କମିଶନରେଟ୍ ପୋଲିସ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।